ଏଇଠି ଦେଖନ୍ତୁ, ପନିର କଟଲେଟ୍ କରିଛି। ଏଇଠି ବହୁତ ହି କରିବାକୁ ବହୁତ ହି ସହଜ ଆଉ ବହୁତ ଶୀଘ୍ର ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia Smita ବନେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ବହୁତ ସିମ୍ପଲ୍ ଅଛି, ଭେଜ୍ରେ ବି ଅଛି। ତ ଫଟାଫଟ କରିକି ଆପଣ ଖାଇ ବି ପାରିବେ ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ପିଲାଠୁ ବଡ଼ ଯାଏ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଚାଲନ୍ତୁ ଦେଖିବା ରେସିପିଟି କ'ଣ ଆଉ ମୁଁ କେମିତି କରିଛି। ଏଠି ଦେଖନ୍ତୁ, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଲଙ୍କା ସବୁ ନେଇଛି। ଏଠି ଧନିଆ ପତ୍ର ଦେଇଦେଲି। ତ ଏଠି 4-5ଟା ଲଙ୍କା ନେଇଛି। ଯଦି ଆପଣ କମ୍ ରାଗ ଖାଆନ୍ତି ତ କମ୍ ଲଙ୍କା ଦେବେ। ପିଆଜ ଗୋଟେ ପିଆଜକୁ କାଟିକି ନେଇଛି ଆଉ ଛୋଟ ଖଣ୍ଡେ ଅଦା ନେଇଛି ଆଉ ରସୁଣ 8-10ଟା ନେଇଛି। ତ ଏଠି କ୍ୟାପ୍ସିକମ୍ ହାଫ୍ ନେଇଛି। ତ ତାକୁ ଚପ୍ କରିଦେବା ଚପରରେ। ଯଦି ଚପରରେ ନ କରୁଛନ୍ତି ତ ଛୋଟ ଛୋଟ କରିକି କାଟିଦେବେ, ନାଇଁ ତ ଗ୍ରାଇଣ୍ଡରରେ କ'ଣ କରିବେ, ଦର ଦର ଖଣ୍ଡ କରିଦେବେ। ତ ଏଠି ଇଏ ହେଇଗଲା। ତ ଏବେ ମୁଁ 300 ଗ୍ରାମ ପନିର ନେଇଛି। ତ ଏଠି ଦେଖନ୍ତୁ, ତାକୁ ଚପରରେ ସେଇ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁଥିରେ ଚପ୍ କରିଥିଲି ତା ସହିତ ମିଶେଇକି ମୁଁ ତାକୁ ଦେଖନ୍ତୁ ଗ୍ରେଟ୍ କରିଦେଲି। ତ ଭଲସେ ମିଶିଯିବ, ମୋତେ ଆଉ ବେଶୀ ଦଳିବାକୁ ପଡ଼ିବନି। ତ ଆପଣମାନେ ହାତରେ ବି ଚକଟି ପାରନ୍ତି, ତାକୁ ମିଶେଇବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ମିଶିଯାଇଛି। ତ ମୋତେ ସୁବିଧା ହୁଏ, ସେଥିପାଇଁ ମୁଁ ଏକାଥରେ ଚପ୍ କରିଦେଲି। ତ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମିଶିଯାଇଛି। ତ ଏଇଥିରେ ଚପରରେ ଯଦି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଇଏ ଗ୍ରେଟ୍ କରିଦେବେ ତ ସିଏ ବି ମିଶିଯିବ। ତ ଏଠି ମୁଁ ହାତରେ ମିଶେଇବି। ଏଇଠି ଦେଖନ୍ତୁ, ଇଏ ହେଇଗଲା। ତ ଏବେ 300 ଗ୍ରାମ ପନିରରେ 2 ଟେବୁଲ୍ ସ୍ପୁନ୍ ଦେଇଦେବେ କର୍ଣ୍ଣଫ୍ଲୋର୍। ତ ଏଇଠି ମୁଁ ଦେଇଦେଇଛି। ତ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଲି। ଏ ରେସିପିଟି ବହୁତ ଇଜି ଆଉ ଫଟାଫଟ କରିକି ଖାଇପାରିବେ। ତ ଇଏ କର୍ଣ୍ଣଫ୍ଲୋର୍ ତ ଦେଇଦେଲି। ଦେଖନ୍ତୁ, ତାକୁ ଏମିତି ଚାମଚରେ ଗୋଳେଇଦେବା। ଚାମଚରେ ତ ଭଲସେ ଗୋଳେଇ ହେବନି, ଅଲଗା ସବୁ ମସଲା ପକାଇ ଦେଇକି ତାକୁ ହାତରେ ଗୋଳେଇଦେବା। ତ ଏଠି ଚିଲି ଫ୍ଲେକ୍ସ ଦେଇଦେଲି, ହୋମମେଡ଼୍ ଚିଲି ଫ୍ଲେକ୍ସ। ତ ଦେଇଦେଇଛି ଚିଲି ଫ୍ଲେକ୍ସ। ଏଠି ବ୍ଲାକ୍ ପେପର ପାଉଡ଼ର ଦେଇଦେବି ଆଉ ଅରିଗାନୋ ଏତିକି ଦେବି। ତ ଇଏ ତ ହେଇଗଲା। ତ ଆମେ ଲୁଣ ତ ଦେଇନେ, ତ ଲୁଣ ମଧ୍ୟ ଟିକେ ଦେଇଦେବା। ତ ଦେଖିକି ଲୁଣ ଦେବେ, କାହିଁକିନା ଅଧିକା ଲୁଣ ହେଇଯିବ ଯଦି ବହୁତ ଲୁଣିଆ ଲାଗିବ, ଖାଇ ହେବନି। ତ ଇଏ ହେଇଗଲା। ତ ଏବେ ଚାମଚ କାଢ଼ି ଦେଇକି ତାକୁ ହାତରେ ଏମିତି ଦଳିଦେବେ, ଯେମିତି ଭଲସେ କର୍ଣ୍ଣଫ୍ଲୋର୍ଟା ମିଶିଯିବ ଆଉ ହାତରେ ବି ଲାଗିବନି, ଅଟା ଗୁଳା ପରିକା ଯେମିତି ଚକଟି ହେଇଯିବ। ତ ଏଇଠି ଦେଖନ୍ତୁ, ଏମିତି ଭଲସେ ଦାବିଦେବେ, ଦାବି ଦାବିକି ଦଳିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ହେବ, ବିଲକୁଲ ବି ଫିଟିବନି। ତ ଏଇଠି ଦେଖନ୍ତୁ, ଏମିତି ଭଲସେ ଅଟା ଚକଟିଲା ପରିକା ଭଲସେ ଦଳି ନେବେ। ତ ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ଏବେ ତାକୁ କ'ଣ କରିବା, ଛୋଟ ଛୋଟ ଅଟା ଗୁଳା ଯେମିତି କରନ୍ତି ସେମିତି ଅଟା ଗୁଳା ପରିକା ଛୋଟ ଛୋଟ ଗୋଲ କରିଦେବା। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖିଲେ କେତେ ଶୀଘ୍ର ହେଇଗଲା। ଦେଖନ୍ତୁ, ଏବେ ମୁଁ କ'ଣ କଲି, ହାତରେ ଟିକେ ତେଲ ଦେଇଦେଲି।
ତେଲ ଦେଇଦେଲେ ଯେତେବେଳେ ଆମେ ଦେଖନ୍ତୁ, ଇଏ ହେଇଗଲା। ତ ଏବେ ଛୋଟ ଛୋଟ ବଲ୍ କରିଦେବା। ଦେଖନ୍ତୁ, ଏମିତି ଆପଣ ଯେଉଁ ବି ସେପ୍ ଦେଇପାରିବେ। ଇଏ ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ କରିଦେଲି। ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏମିତି ସବୁକୁ କରିଦେବେ। ତ ବହୁତ ସହଜ, ବହୁତ ଶୀଘ୍ର ବି ହେଇଯିବ, ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ଆପଣମାନେ ଯଦି ଟିଫିନ୍ ଦେଉଛନ୍ତି ଛୁଆଙ୍କୁ, ସବୁବେଳେ ଟିଫିନ୍ର ଚିନ୍ତା କ'ଣ କରିବୁ, ଏମିତି ପନିର କରିଦେବେ, ତାକୁ ବ୍ରେଡ଼୍ ଭିତରେ ଦେଇକି ସସ୍ ଆଉ ଗ୍ରୀନ୍ ଚଟଣି ଦେଇଦେବେ, ପିଲାମାନେ ଖାଇବାକୁ ବି ବହୁତ ହି ପସନ୍ଦ କରିବେ, ଖାଲି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏମିତି କରିନେବେ। ତ ଦେଖନ୍ତୁ, ବହୁତ ହି କମ୍ ସମୟରେ ଆପଣଙ୍କର ରେଡ଼ି ହେଇଯିବ ପନିର କଟଲେଟ୍। ଏମିତି ସବୁକୁ କରିଦେବେ। ଏଠି ଦେଖନ୍ତୁ, ମୋର ଇଏ ତ ରେଡ଼ି ହେଇଗଲା। ତେବେ ତାକୁ ମୁଁ ରଖିଛି। ଆପଣମାନେ ଏମିତି କରିକି ଯଦି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ପୂରେଇକି ଫ୍ରିଜରେ ବି ଷ୍ଟୋର୍ କରିକି ରଖିଦେବେ, ଯେତେବେଳେ ଦରକାର ସେଇ ଟାଇମ୍ରେ ଆପଣ ଖାଲି ସେକିବେ, ତ ସେମିତି ବି ହେବ। ତ ଏଠି ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ନେଇଯାଇଛି, ଗ୍ରିଲ୍ ପ୍ୟାନ୍ ନେଇଛି, ସେଥିରେ ତେଲ ଟିକେ ବ୍ରସ୍ରେ ମୁଁ ଦେଇଦେଲି। ଏବେ ପନିର ବଲ୍କୁ ଆମେ ଏମିତି ଦେଇଦେବେ। ଦେଇକି ଫ୍ଲେମ୍ ଲୋ କରିଦେବେ, ହାଇ କରିବେନି, ଫ୍ଲେମ୍ ଲୋ କରିଦେବେ, ସେ ଲୋରେ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ଦେଇଛି, କେମିତି ହେଇଯାଇଛି। ଏବେ ବିଲକୁଲ ବି ଲାଗିବନି। ମୁଁ ଯେଉଁ ମେଜରମେଣ୍ଟ କରିଛି, ଆପଣ ସେଇ ଅନୁସାରେ କରିବେ, ଦେଖିବେ ବିଲକୁଲ ବି ଲାଗିବନି, କି ସୁନ୍ଦର ହେଇଯାଇଛି। ଆଉ ତଳ ପୋଡ଼ିବନି। ଏମିତି ଟିକେ ହେଲେ ନା ଭଲ ଲାଗିବ, ସେଥିପାଇଁ ଟିକେ ଲାଲ ହେଇଗଲା। ଏବେ ତ ରେଡ଼ି ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ ଏବେ ଆକୁ ଗରମ ଗରମ ଖାଇବେ, ଗ୍ରୀନ୍ ଚଟଣି ହେଉ କି ଟମାଟୋ ସସ୍ ହେଉ, ଯେଉଁଥିରେ ବି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଖିଲେ ଆମର 5 ମିନିଟ୍ ଭିତରେ ରେଡ଼ି ହେଇଗଲା ପନିର କଟଲେଟ୍। ଏମିତି କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ, ସମସ୍ତେ ଘରେ ପସନ୍ଦ ବି କରିବେ ଖାଇବାକୁ। ତେବେ ଦେଖନ୍ତୁ, ଯଦି ଭଲ ଲାଗିଥିବ ମୋର ଆଜିର ଏଇ ରେସିପିଟି, ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଉପର କ୍ରିସ୍ପି, ଭିତର ସଫ୍ଟ, ପୁରା ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଏଇଠି ତ ମୁଁ ଦେଖାଉଛି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ କରିକି। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.